Hi friend, good morning and welcome to my channel.
Hello friends, Jai Jagannath. Welcome to my channel.
Friends, ବର୍ତ୍ତମାନ ସକାଳୁ ସକାଳୁ ଆମେ ଫ୍ରେଶ୍ ହେଇକି ରେଡ଼ି ହେଇଛୁ। ଆଜି ୟସ୍ ତାର ଫାଷ୍ଟ ଡେ ସ୍କୁଲ ଯାଉଛି। ସୋ ଏଇ ଦେଖନ୍ତୁ, ୟସ୍ ତା ଟିଫିନ୍ ବକ୍ସ ଧରିକି ଏଠି ବସିଛି।
ଆଉ ପଛରେ ବ୍ୟାଗ ଅଛି।
ପଛରେ ତା ସ୍କୁଲ ବ୍ୟାଗ୍ ବି ସେଠି ଅଛି। ଆଉ ଏଇ ସବୁ ବର୍ତ୍ତମାନ ରେଡ଼ି ହେଇଯାଇଛି ୟସ୍ ବର୍ତ୍ତମାନ ସ୍କୁଲ ଯିବା ପାଇଁ। ଆଜି ତା ଫାଷ୍ଟ ଡେ।
ମାମା ଆସୁନାହାନ୍ତି ଏବେ।
ଆଉ ମାମା ଆସିଲେ ଯିବା ଆଉ। ସୋ ଓକେ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛୁ, ରେଡ଼ି ହେଇଗଲୁଣୁ, ୟସ୍ର ସ୍କୁଲ ଯିବା। ସୋ ସେଠି ପହଞ୍ଚିଲେ ଆପଣଙ୍କୁ ୟସ୍ର ସ୍କୁଲ ବି ଦେଖେଇବ, ସେଠିକା ଏନଭାରମେଣ୍ଟ କେମିତି ଦେଖେଇବା। କ'ଣ କହୁଛି ୟଶ, ଦେଖିବା ନା ସାଙ୍ଗମାନଙ୍କୁ ତମ ସ୍କୁଲ ଦେଖିବା ନା? ହଁ, ଆଉ ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ।
ମାମା ଆସିଲେ।
ସୋ ବର୍ତ୍ତମାନ ଯିବା, ଆଉ ଡେରି ହେବା, ଡେରି ନକରି ବର୍ତ୍ତମାନ ଷ୍ଟାର୍ଟ କରିବା।
Water bottle.
Water bottle ବ୍ୟାଗ୍ରେ ଅଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି ଆଉ ୟସ୍ର ମୋର ଯାଇଥିଲୁ ନା ଧନ? କେଉଁଠି ଯାଇଥିଲୁ ଆମେ?
ମାର୍କେଟ।
ମାର୍କେଟ ଯାଇଥିଲୁ।
ଗୋଟେ ଜିନିଷ ମୁଁ ତ ଦେଖିନି।
ହଁ, ଗୋଟେ ଜିନିଷ ଦେଖିବ କ'ଣ?
ରୁହ, ସେଟା
ଯାଇଥିଲୁ ସାଙ୍ଗମାନେ ମାର୍କେଟ ୟସ୍ର ମୋର। ଆଉ ଦେଖନ୍ତୁ, ଏଇଟା ହେଉଛି ସଜନା ଶାଗ, ବଡ଼ ବିଡ଼ାଟେ ପୁରା, 20 ଟଙ୍କା ନେଲା। ଆଉ ବହୁତ ବଢ଼ିଆ ହେଇଛି। ଆଉ ଯାହା ହଉ ଶାଗଟା ମିଳିଗଲା, ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ ସଜନା ଶାଗଟେ ମିଳିଗଲା। କିନ୍ତୁ ତ ସାଙ୍ଗମାନେ ରାତି ହେଇଯାଇଛି, ଆଉ ରାତିରେ ତ ଆମେ ତ ଶାଗ ଖିଆ ହେବନି। ମୁଁ ଆକୁ ବାଛିକି ରଖିଦେବି ଫ୍ରିଜରେ, କାଲି କରିବି।
ଖାଉନା ସେ ଜିନିଷଟା।
ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ମସରୁମ୍ ଆସିଛି, ବଟନ୍ ବାଲା, ବଟନ୍ ବାଲା ମସରୁମ୍। ଆଉ ୟସ୍ର ସେ ଡିମାଣ୍ଡ କଲା ଯେ ମସରୁମ୍ ଖାଇବ ବୋଲି, ମସରୁମ୍ ଗୋଟେ ନେଇ ଆସିଛୁ। ଆଉ କ'ଣ ଆସିଛି ବାବା? ଆଉ କ'ଣ ଆସିଛି ଦେଖିଦିଅ, ଫ୍ରିଜରେ ଅଛି, ନେଇ ଆସ। ଆଉ ଏଇ ଛତୁଟା ନେଇ ଆସିଥିଲୁ, ଶାଗ ଆଣିଥିଲି। ଆଉ କାହିଁକି ନା ଆଜି ନ ବାଛିଲେ କାଲିକି ସେ ପୁରା ବାସି ହେଇକି କ'ଣ ତା ନାଡ଼ ସହିତ ପୁରା ସବୁ ଝଡ଼ି ପଡ଼ିବ, ମୋତେ ବହୁତ ଅସୁବିଧା ହେବ ବାଛିବାକୁ ନା। ତ ଆଜି ବାଛିକି ରଖିଦେଲେ କାଲିକି ସୁବିଧା ହେବ ରୋଷେଇ କରିବାକୁ। ନହେଲେ ବାସି ହେଲା ମାନେ ତା ଡାଙ୍ଗ ଫାଙ୍ଗ ସବୁ ଝଡ଼ି ପଡ଼ିବ। ସେ ପୁରା ଟେକିକି ଆଣୁଛି। ହଉ ଆଣେ ଆଣେ।
ଏବେ ଜିନିଷ।
ସେ ଏଗୁଡ଼ା ତ ଆସିଥିଲା ଇଏ। ଆଉ ସାଙ୍ଗମାନେ, ଏଇ ଆସିଥିଲା, କ'ଣ ଆଣିଥିଲି? ବାଇଗଣ, କ୍ୟାରଟ୍ ଅର୍ ବ୍ରିଞ୍ଜାଲ। ଆଉ ଏଇଟା କ'ଣ? କୋଲୋକାସିଆ, ସାରୁ, ସାରୁ, ବାଇଗଣ, ଗାଜର ଏଇଟା ଆଣିଥିଲି। ଆଉ
ସାରୁ ତ ପାରୁ
ଛାଡ଼ିଲ ବାବା। ଆଉ ଏଇଟା ଆଣିଛି ଦେଖନ୍ତୁ ସାଙ୍ଗମାନେ, କରି ପତ୍ତା, କରି ପତ୍ତା ଆସିଛି। ଆଉ ଆ ଭିତରେ କ'ଣ? ଆରେ ଧନ, ଇଏ କୁଆଡ଼େ ଗଲା? ପୋଦିନା, ପୋଦିନା, ପୋଦିନା ଆଉ ଧନିଆ। ପୋଦିନା ଆରି ଭିତରେ ଥିଲା ନା କ'ଣ? ଆଉ ଗୋଟେ ଜରିରେ ଅଛି। ଏଟା ସାଙ୍ଗମାନେ ଦେଖନ୍ତୁ, କଡ଼ି ପତ୍ତା। ଆଉ ନାଇଁ ଲୋ, ଏଇଥିରେ ଅଛି। ଆଉ ମୁଁ ଆଣିଥିଲି ପୋଦିନା। ଏଇ ସାଙ୍ଗମାନେ ଦେଖନ୍ତୁ ପୋଦିନା। ଇଏ ହେଲା କରି ପତ୍ତା ଆଉ ପୋଦିନା। ଓହୋ, ପୋଦିନାର ପୁରା ସ୍ମେଲ୍ ମାନେ ଏତେ ସୁନ୍ଦର, ବଢ଼ିଆ ବାସ୍ନା ହେଉଛି ୟସୁରେ, ବଢ଼ିଆ ବାସ୍ନା ହେଉଛି ପୋଦିନା। ଏ ସେଗୁଡ଼ା ଟମାଟୋ, ଟମାଟୋ କେଜି
ମୁଁ ଟିକେ ସ୍ମେଲ
80 ଟଙ୍କା, 80 ଟଙ୍କା।
ମୁଁ ଟିକେ ସ୍ମେଲ କରିବି।
ଟମାଟୋ 60 ଟଙ୍କାରେ ମିଳିଲା, ମୁଁ ସେଥିପାଇଁ ହାଫ୍ କେଜି ନେଇ ଆସିଲି ଟମାଟୋ।
ମା, ଟିକେ କହିଲ କୋଉଟା ପୋଦିନା ପତ୍ର?
ଛୋଟିଆ ଛୋଟିଆ ସାଇଜ୍ ଟମାଟୋ ହାଫ୍ କେଜି ନେଇ ଆସିଲି, 60 ଟଙ୍କା ନେଲା। ଏଇଟା ପୋଦିନା, ଏଇଟା ବଢ଼ିଆ ବାସ୍ନା ହେଉଛି ନା? ହୁଁ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ହାତରେ ମାନେ ମୋବାଇଲ ଧରିକି ମୋତେ ଟିକେ ଅସୁବିଧା ହେଉଛି। ଧନଟା ବାହାର କଲ, ଏଟା ଧନିଆ ପତ୍ର, ଏଟା ଧନିଆ ପତ୍ର।
ବଢ଼ିଆ ସ୍ମେଲ୍ ନାହିଁ।
ବଢ଼ିଆ ସ୍ମେଲ୍ ହଉନି? ଧନିଆ ପତ୍ର ବଢ଼ିଆ ବାସ୍ନା ନା।
ଏବେ ଟିକେ।
ଲେଟ୍ରେ ବାସୁଛି। ହଉ ହଉ, ଆକୁ ସବୁ ରଖିଦିଅ। କାଲି କ'ଣ ହେବ? ମସରୁମ୍। କାଲି ମୋ ୟେସୁର ଫରମାଇଶ, ସେ ମସରୁମ୍ ଖାଇବ କାଲି। ଫ୍ରେଶ୍ ଅଛି ନା? ହୁଁ।
ହଁ, ଫ୍ରେଶ୍ ଅଛି।
ଫ୍ରେଶ୍ ଅଛି। ଶୁଙ୍କିଲେ କ'ଣ ଜଣାପଡ଼ିବ ଫ୍ରେଶ୍? ହାତରେ ଏମିତି Touch କରିକି ଦେଖିଲେ ଜଣାପଡ଼ିଯିବ।
fresh।
ହଁ, ଫ୍ରେଶ୍ ଅଛି। ବଟନ୍ ବାଲା ରଖିଦିଅ, ରଖିଦିଅ।
ଆଉ ତଳ
ହଉ, ନେଇଯାଅ, ଗୋଟେ ଗୋଟେ ରଖିଦେବ। ମୁଁ ଶାଗଟା ବାଛିଦିଏ।
ଆରେ
ଆଉ ଦେଖନ୍ତୁ, ମୁଁ ଛତୁକୁ ହଳଦୀ ପାଣିରେ ପକେଇକି ରଖିଥିଲି। କାଲି ଯେଉଁ ଛତୁ ଆସିଥିଲା, ସେଟା ଆଜି ତରକାରୀ ହେବ। ଥଣ୍ଡାରୁ ପୁରା ମୋର ଗଳା ବସିଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଛତୁ ହଳଦୀ ପାଣିରେ ଭିଜେଇଦେଲି କାଟିକି। ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଚାଲନ୍ତୁ, ଆଳୁ କାଟିଦେବା। ମର୍ଣ୍ଣିଂର ଭ୍ୟୁ, ସକାଳୁ ସକାଳୁ ପାଗଟା କେମିତି ଅଛି ଦେଖନ୍ତୁ ସାଙ୍ଗମାନେ। ସକାଳୁ ସକାଳୁ ବାଙ୍ଗଲୋରର ଦୃଶ୍ୟ। କଢ଼େଇ ପୁରା ତାତିଗଲାଣି, ତେଲ ପକେଇଦେବି ଏବେ। ବାସ୍, ଏଠି ଛତୁ ହଳଦୀ ପାଣିରେ ଭିଜେଇଥିଲି, ତାକୁ ଦୁଇ ତିନି ଧୁଆ କରିଦେଇଛି। ଏବେ ଚିପୁଡ଼ିକି ସେ କଢ଼େଇରେ ପକେଇଦେବା। ଛତୁଟା ଚିପୁଡ଼ିକି ନ ପକେଇଲେ ପାଣି ତା ଭିତରେ ରହିଯାଏ। ଖାସ୍ କରି ମୋ ପୁଅର ପୁରା ଫେଭରେଟ୍ ଛତୁ। ଦେଖନ୍ତୁ, ସରିଗଲା। ଏଠି ସବୁ ପକେଇଦେଲି।
ଫ୍ରେଣ୍ଡ, ଦେଖନ୍ତୁ, ଆମ ଛତୁ ବର୍ତ୍ତମାନ ତେଲରେ ପଡ଼ିଥିଲା, ବର୍ତ୍ତମାନ ଫ୍ରାଏ ହେଇଗଲା। ଦେଖନ୍ତୁ କେମିତି ସୁନ୍ଦର କଲର୍ ବି ଚେଞ୍ଜ ହେଇଛି ଟିକେ। ଆଗରୁ ହ୍ୱାଇଟ୍ ଥିଲା, ଟିକେ ଆସିଗଲା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା। ସୁନା ଭଳିଆ ଦେଖାଯାଉଛି ଆମକୁ ଛତୁ।
ଇଏ ତ ମାର୍କେଟରେ ଗୋଟେ ପ୍ଲେଟ୍ ଖାଇଦେବ, ସେ ସୁନା ରୂପା ସାଙ୍ଗେ ସାଙ୍ଗେ।
ମଟନ୍ ଭଳିଆ ଡିମାଣ୍ଡ ଆଙ୍କର।
ଆଉ ଛତୁଟା ସେ ମଟନ୍ ଟେଷ୍ଟ ଲାଗେନି। ପନିର ଠାରୁ ଛତୁଟା ଭଲ ଲାଗେ।
ସେଦିନ ଯେଉଁ କଟକ ଯେଉଁଟା ଖାଇନଥିଲୁ, ଲବିଟା।
ଭଲ ଲାଗୁଥିଲା।
ହଁ। ନା, ଆଳୁ ବି ଟିକେ ସ୍ମଲ୍ ସାଇଜ୍ରେ କଟା ହେଇଛି। ବର୍ତ୍ତମାନ ସେଟା ଟିକେ ଫ୍ରାଏ ହେଇଯିବ।
ସବୁ ପଡ଼ିଯାଉଛି ସବୁ।
ତାପରେ କ'ଣ ମସଲା ଫସଲା କ'ଣ ସବୁ ପଡ଼ିବ ରେଡ଼ି?
ବାଟିକି ଥୋଇଛି।
କ'ଣ ସବୁ ପଡ଼ିବ ଏଥିରେ?
ଏବେ ମୁଁ ଥୋଇଯାଉଛି ସେଇ ପିଆଜ, ରସୁଣ, ଅଦା, ଜିରା ଏଇସବୁ।
ମସଲା ବି ଏଠି ରେଡ଼ି ହେଇଯାଇଛି। ପିଆଜ, ରସୁଣ, ଅଦା, ଜିରା ପଡ଼ିକି ପେଷ୍ଟ ହେଇଛି। ଇଏ ବର୍ତ୍ତମାନ ଫ୍ରାଏ ହେଇସାରିଲା ପରେ ପଡ଼ିବ ଆଉ। ଆ ଦେହରେ ଆଉ କିଛି ଅଲଗା ପଡ଼େ କି ମସଲା ଫସଲା?
ଛତୁରେ?
ହଁ।
ଛତୁରେ ସେମିତି କିଛି ପଡ଼େନି, ଗରମ ମସଲା ପଡ଼ିବ ଆଉ। ମୁଁ ତ ଜାଣିନି।
ଦେଖିବା, ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ଆମ ଘରେ ଆଜି ଏଠି ହେଇଛି।
ଆମର ଏଇ ଦେଶୀ ଷ୍ଟାଇଲରେ ବନା ହେଉଛି।
ଦେଖିବା କେମିତି ଲାଗୁଛି।
ଗୋଟେ ଦେଶୀ ଛତୁ ଯୋଉ ପାତି ପୁରା ଛତୁ ଛୋଟିଆ ଛୋଟିଆ ଫୁଟେ ଗାଁରେ।
ହଁ ହଁ ହଁ
ସେଥିରେ ମାନେ କ'ଣ ସୋରିଷ ମସଲା ଆଉ ଖଟା ଦିଆ ହେଇକି, ଆମ୍ବୁଲ ଖଟା।
ହଁ ହଁ
ସିଏ ପୁରା ମାନେ ପଖାଳ ପୁରା ଉଠେଇଦବ ପୁରା। କି ସୁନ୍ଦର ଲାଗେ କୁହନା। ଏଇ ବର୍ଷା ଦିନ ଆଇଲେ ଏବେ ହିଁ ଫୁଟିବ ଛତୁ ହେଲା। ଦେଖିନା ସବୁ ନଈ କୂଳ ଫଇ କୂଳରେ ଫୁଟେ।
ହଁ।
ହୁଙ୍କାରେ।
ବର୍ଷା ଦିନେ ମୋତେ କିନ୍ତୁ ଭଲ ଲାଗେ।
ମତେ ଭଲ ଲାଗେ ବର୍ଷା ଦିନ।
ବର୍ଷା ଦିନ ଭଲ ଲାଗେ? ହଁ, ବର୍ଷା ଦିନ ଭଲ ଲାଗେ। ଘରୁ କୁଆଡ଼େ ଟିକେ ବାହାରିକି
ଦି ତିନି ଜଣ ଘରେ ଥିବ।
ବର୍ଷା ଦିନରେ ଘରେ
ଖାଇ ପିଇ ଦେଇ ତାସ ପକେଇଦବ।
ଦେଖନ୍ତୁ, ଏଇଠି ମୋ ଛତୁ କଷି ହେଇ ଆସିଲାଣି ମସଲା। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଟିକେ ମସଲାଟା ଭଲସେ କଷି ହେଇଗଲେ ପାଣି ଦେଇଦେବା। ଆଉ ଟିକେ କଷି ହେଇଯାଉ। ଏଠି ମୋର ରୁଟି ହେଇସାରିଲାଣି ଆଉ ଏଠି ସେକା ହେଇଛି, ସେକା ହେଇକି ରଖିଦେଇଛି। ଆଉ ଏଠି ବେଲା ହେଉଛି। ଲାଷ୍ଟ ରୁଟି ସେକିଦେବା। ଦେଖନ୍ତୁ, ମୋ ଛତୁ ତରକାରୀ କେମିତି ଗପ ଗପ ହେଇକି ଫୁଟୁଛି ଆଉ ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ଟିକେ ଝୋଳ ଅଧିକା ରହିଛି, ଆଉ ଟିକେ ଫୁଟିଗଲେ ସେ ମରିଯିବ ଝୋଳ। ତାପରେ ଆଳୁ ଛତୁ ବି ଝୋଳ ଖାଇଯିବ ନା। ବାସ୍ ବାସ୍, ଝୋଳ କିନ୍ତୁ ବହଳିଆ ଅଛି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ ପକେଇବି ଏଥିରେ। ଏଇଟା ଦେଖନ୍ତୁ, ଏଇଟା ପୁରା ଗାଁରୁ ଆସିଥିଲା, ପିଓର ପୁରା ଇଏ ମାନେ ସବୁ କାଠି ମସଲା ପଡ଼ିକି ଇଏ ଗୋଟେ ପେଷ୍ଟ ବନା ହେଇଛି, ମାନେ ଗୁଣ୍ଡ ହେଇଛି। ତ ସେଇ ଗୁଣ୍ଡଟାକୁ ମୁଁ ଏଇ ଛତୁ ତରକାରୀରେ ପକେଇବି। ଯେକୌଣସି ମାନେ ନନଭେଜ୍ ତରକାରୀ ହଉ, ଚିକେନ୍ ହଉ, ମଟନ୍ ହଉ, ମାନେ ଯେଉଁଥିରେ ପକେଇଲେ ବି ମସଲାଟା ବହୁତ ମାନେ ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଛତୁ ତରକାରୀ ଆଉ ଟିକେ ପକେଇଦେବି। ବାସ୍ ବାସ୍, ପଡ଼ିଗଲା। ବନ୍ଦ କରିଦିଏ। ବାସ୍, ଛତୁ ତରକାରୀ ରେଡ଼ି। ଆମର ତ ଏଇ ବାପ ପୁଅ ପୁରା ଶୋଇଛନ୍ତି। ବାସ୍ନା ତ ସାଙ୍ଗରେ ବହୁତ ଭଲ ଆସିଛି, ବାକି ଟେଷ୍ଟ ଭଲ ଲାଗିବ। ଛତୁ ତରକାରୀ ତ ବହୁତ ଟେଷ୍ଟି ଲାଗେ। ଟିକେ ଦେଇଦେବା। ରୁଟି ବି ଏଠି ମୁଁ ଧୋଇକି ପୁରା ରଖିଦେଇଛି। ପୁରା ସବୁଦିନ ରୁଟି କଲେ ମୁଁ ଏମିତି ଶୁଖା ରୁଟି ଆମେ ଖାଉନି। ପୁଅ ହଉ କି ଆଙ୍କୁ ହଉ, ମୁଁ ଅଫିସ୍ କଲେ ପରଟା ଦେବି, ନହେଲେ ତ ବାକି ଏମିତି ରୁଟିକି ପୁରା ଧୋଇଦିଏ। ଧୋଇ ଦେଇକି ଦେଲେ, କାହିଁକିନା ଧୋଇକି ଖାଇଲେ ପେଟ ପାଇଁ ବି ଭଲ, ଦେହ ପାଇଁ ବି ଭଲ। ଆଉ ଯେତେବେଳେ ତୁମେ ରୁଟି ଖାଇବ ବି କିଛି ମାନେ ଶୁଖିଲା ଲାଗିବନି କି ମାନେ ଏମିତି ଖାଇଲେ ଭଲ ଲାଗିବ, ଯେତେବେଳେ ଯେଉଁ ଟାଇମ୍ରେ ବି ଖାଅ। ଆଚ୍ଛା।
ଫ୍ରେଣ୍ଡସ୍, ଦେଖନ୍ତୁ, ବିରି ପିଠା ଆଉ ମସରୁମ୍, ଆଳୁ, ଟମାଟୋ ପଡ଼ିଛି।
କେମିତି ଲାଗୁଛି ମସରୁମ୍?
ଅଲରେଡ଼ି ଖାଇସାରିଲିଣି, ଟେଷ୍ଟ ଅଛି।
ଟେଷ୍ଟି। ଲୁଣ ଫୁଣ ଠିକ୍ ହେଇଛି?
ସବୁ ଠିକ୍ ଅଛି।
ମୋ ପୁଅ ଲଙ୍ଗଳା ହେଇଛି ବୋଲି ସେ ଲୁଚିଛି, ତା ଆସୁନାହିଁ କ୍ୟାମେରା ସାମ୍ନାକୁ। ହଁ।
ମୋ ଆଡ଼ୁ ପକେଇକି କହିବ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାହାରିବା।
ଫ୍ରେଣ୍ଡସ୍, ଚାଲିଲୁ ଆମେ ଆମ ରାସ୍ତାରେ। ବର୍ତ୍ତମାନ ୟସ୍କୁ ଛାଡ଼ିକି ସ୍କୁଲରେ, ଫେର ପିଙ୍କିକି ଆସିକି ଘରେ ଛାଡ଼ିକି ମୁଁ ଅଫିସ୍ ଯିବି। ଅଲରେଡ଼ି ଲେଟ୍ ହେଇଗଲାଣି ମୋର। ନା ୟସ୍, ୟସ୍, ଲେଟ୍ ହେଇଗଲାଣି କି? 8:15 ହେଲାଣି, 15 ମିନିଟ୍ ଭିତରେ ପହଞ୍ଚିବାନି ସ୍କୁଲରେ? ବାବା, କ'ଣ କହୁଛୁ?
କୁଆଡ଼େ ଗଲା?
ଏସବୁ ନୁଚି ୟସୁ।
ହଉ, ଚାଲନ୍ତୁ ସ୍କୁଲରେ ପହଞ୍ଚିବା। ଆଉ ଆଜି ଟିକେ ଫାଷ୍ଟ ଡେ ତ, ସେଥିପାଇଁ ଟିକେ।
ଲଳିତା ଲାଇନରେ ଦେଖିବା ରାସ୍ତା ନା କ'ଣ?
ହଁ।
ଟିକେ ଭିତର ରାସ୍ତା ଟିକେ ଟିକେ ରଫ୍ ଅଛି ଆଉ।
ଟିକେ ରଫ୍ ଅଛି।
ନା ଗୁଡୁ?
ହଁ, ଟିକେ ରଫ୍ ଅଛି।
ଫ୍ରେଣ୍ଡସ୍, ୟସ୍ର ସ୍କୁଲ ହେଉଛି 8:30ରୁ 3ଟା। ତ ଆମେ ସ୍କୁଲ ବସ୍ ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ସ୍କୁଲ ବସ୍ ଏଇଟା ସେ କହୁଛି ଲାଷ୍ଟ ଷ୍ଟପେଜ। ସେ ତାକୁ ମାନେ ଲାଷ୍ଟ ଫାଷ୍ଟ ପିକଅପ୍ କରିବ ଆଉ ଲାଷ୍ଟ ଡ୍ରପ୍ କରିବ। ତ ଫାଷ୍ଟ ପିକଅପ୍ ସେ କହୁଛି 6ଟା 50ରେ, ଆଉ ଡ୍ରପ୍ କରିବ ତା ଟାଇମ୍ଟା ହେଉଛି ସେ ଯାହା ସେ କହୁଥିଲେ 4ଟା 10-15 ହେଇଯିବ। ତ ଆପଣ ଇମାଜିନ୍ କରନ୍ତୁ, 7ଟାରୁ 4ଟା, ସିଏ ଅଲମୋଷ୍ଟ 8 ଆୱାର୍ସ। ଗୋଟେ ଛୋଟ ପିଲାଟା ସିଏ ଟାୟାର୍ଡ଼ ହେଇଯିବ, ନେକ୍ସଟ ଡେ ସେ ଯିବା ପାଇଁ ଇଚ୍ଛା କରିବନି। ତ ମୁଁ ଟିକେ ପ୍ଲାନ୍ କରିଛି କ'ଣ କରିବା ପାଇଁ ନା ଡ୍ରପ୍ କରିବି, ତା ମାମା ଯାଇକି କ୍ୟାବ୍ କରିଦେଲେ ଯାଇକି ପିକଅପ୍ କରିବ କିଛି ଦିନ, ତାପରେ ଦେଖିବା। ଆଉ ଏଠୁ ବେଶୀ ଦୂର ନୁହଁ ସାଙ୍ଗମାନେ। ଆମ ରୁମ୍ରୁ ସେ ସ୍କୁଲ ପାଖାପାଖି 8ରୁ 9 କିଲୋମିଟର ହେବ। ତ ଯାହା ବି ହଉ, ଟିକେ କମ୍ୟୁନିକେସନ୍ ଟିକେ ପ୍ରୋବ୍ଲେମ୍ ହେଉଛି। ସ୍କୁଲ ତାଙ୍କ ମ୍ୟାନେଜମେଣ୍ଟ କହିବା ଅନୁସାରେ ଏପଟ ଏରିଆରେ ତାଙ୍କର ପିଲା ନାହାନ୍ତି, ସୋ ସେ ବସ୍ଟା ଖାଲି ୟାରି ପାଇଁ ଆସିବ। ତ ସେମାନେ ସେ ଲାଷ୍ଟ ସେଥିପାଇଁ ଇଏ କରିବେ, ପିକଅପ୍ ଡ୍ରପ୍ କରିବାକୁ କହୁଛନ୍ତି। ସୋ ଆମେ ପ୍ଲାନ୍ କରିଛୁ କିଛି ଦିନ ଏମିତି ଆଡ଼ଜଷ୍ଟ କରିବୁ, ଯାହା ବି ତକଲିଫ ହେଲେ ଆଉ କ'ଣ କରିବା। କ'ଣ ଏସବୁ?
ହଁ।
ସୋ ଏସୁର ଇଣ୍ଟରେଷ୍ଟ କିନ୍ତୁ ସ୍କୁଲ ବସ୍ରେ ଯିବା ପାଇଁ। ମୋର ବି ଇଣ୍ଟରେଷ୍ଟ ଥିଲା, କିନ୍ତୁ କ'ଣ କରିବା, ତା 3 ଘଣ୍ଟା, ସାଢ଼େ 3.5 ଘଣ୍ଟା ଉପରେ ଖାଲି ଟ୍ରାଭେଲିଂ ଯିବା ଆସିବା ପଳେଇବ। ଏସି ବନ୍ଦ କରିଦେବି ବାବା? ଥଣ୍ଡା ଲାଗୁଛି।
ସେ ଗାଧେଇଛି ନା।
ହଁ, ୟେସୁ ଆଜି ସକାଳୁ ସକାଳୁ ସାଙ୍ଗମାନେ ଗାଧେଇଛି, ପୁରା ଗରମ ପାଣିରେ ତାକୁ ମୁଁ ଗାଧେଇଛି, କାରଣ ସେ ଆସୁ ଆସୁ 3:30, 4ଟା, 3ଟା ସ୍କୁଲ ଛୁଟିବ। ଘରେ ଆପ୍ରୋକ୍ସିମେଟ୍ ସେ ପହଞ୍ଚିବ 3:30, 4ଟା ହେଇଯିବ। ତ ଆଉ ଗାଧେଇ ପାରିବନି, ପେଟ ଗରମ ହେଇଯିବ ଖରାଦିନ। ତ ମୁଁ କହିଲି ତାକୁ ଗାଧେଇ ଦେବା ସବୁଠୁ ବେଟର୍। ଗୋଟେ ରୁଟିନ୍ ହେଇଯିବ, ସେ ତ ଲାଇଫ୍ ଲଙ୍ଗ ସବୁବେଳେ ତ ଯିବ ସେ ସ୍କୁଲ ନା ନାଇଁ କି?
ହୁଁ।
ତ କାହିଁକି ଆଉ ଇଏ କରିବ?
ହଉ, ଚାଲନ୍ତୁ ସ୍କୁଲରେ ପହଞ୍ଚିକି।
ଓକେ ଫ୍ରେଣ୍ଡ, ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆମେ ବର୍ତ୍ତମାନ ସ୍କୁଲରେ ପହଞ୍ଚିକି ଆପଣଙ୍କୁ ସେୟାର କରିବି ୟସର ସ୍କୁଲଟା। ବର୍ତ୍ତମାନ ଆମେ ଆସିକି ୟସର ସ୍କୁଲ ପାଖରେ ଜଷ୍ଟ ପହଞ୍ଚିଗଲୁ। ସୋ ଏଇଠି ଆମେ ରାଇଟ୍ ଟର୍ନ ନେବୁ।
ଦେଖନ୍ତୁ ସେଠି ବୋର୍ଡ।
ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏ କ୍ୟାମେରା ପକା ଦେଖା। ଏଇ ଯେଟା ଇଟା କଲର୍ ଯେଉଁଟା ଦେଖାଯାଉଛି, ଏଇଟା ହେଉଛି ଆମ ୟସର ସ୍କୁଲ, ନ୍ୟୁ ସ୍କୁଲ। ପୁରା କ୍ୟାମେରାଟା ଦେଖ, ଏଇଟା ଦେଖ, the school of the life.
ୱିନମୋର। ଦେଖନ୍ତୁ, ଏଇଟା ସ୍କୁଲ କମ୍ପାଉଣ୍ଡ, ମେନ୍ ଗେଟ୍। ପାର୍କିଂ କରିବା ପାଇଁ ଏଠି ପାର୍କିଂ କରିଦେଉ ନା। ଏଇଟା ମେନ୍ ଗେଟ୍।
ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ ୟସର ସ୍କୁଲ ପାଖରେ। ଏଇଟା ହେଉଛି ପାର୍କିଂ ଏରିଆ, ଏଠି ଆମେ ଗାଡ଼ି ପାର୍କ କରିଦେଲୁ। ଆଉ ଏଇଟା ଦେଖନ୍ତୁ ୟସର ସ୍କୁଲଟା, ଏଇ ଯେଉଁ ଦେଖାଯାଉଛି ବ୍ୟାକ୍ ସାଇଡ଼୍ରେ। ଓକେ, ସବୁ ଆଣିଲ ପାଣି ବୋତଲ? ତ ୟସ୍ ବର୍ତ୍ତମାନ ରେଡ଼ି। ୟସ୍ ଆଜି ଏକ୍ସାଇଟମେଣ୍ଟ ଅଛି ନା ୟସୁ? ହ୍ୟାଲୋ କହିଦିଅ। ଫ୍ରେଣ୍ଡସ୍, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କର ୟସର ସ୍କୁଲଟାକୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ୟସର ସ୍କୁଲ। ହଁ, ବର୍ଷା ପକାଉଛି। ଫ୍ରେଣ୍ଡସ୍, ପ୍ୟାରେଡ୍ ହେଉଛି ଦେଖନ୍ତୁ। କ୍ୟାମ୍ପସଟା ବି ବଡ଼ ଅଛି। ସେପଟେ ବି ପ୍ୟାରେଡ୍ ହେଉଛି। ସେପଟ ସାଇଡ଼ରେ ପାର୍କିଂ। Overall good. Friends, ସେ ଯେଉଁ ଚାରିଟା କଲର୍ ଦେଖାଉଛି, ତାଙ୍କ ସେକ୍ସନ୍, ପ୍ରତି ସେକ୍ସନରେ ତାର ଅଲଗା ଅଲଗା କଲର୍ ଡ୍ରେସ୍। ଏଇଟା ଗ୍ରୀନ୍, ତା ପାଖରେ ଏଇଟା କି କଲର୍? ସେଟା କ'ଣ ଅରେଞ୍ଜ ନା? ଗ୍ରୀନ୍ ପରେ ଅରେଞ୍ଜ, ସେଟା ବ୍ଲୁ।
ଅରେଞ୍ଜ।
ବ୍ଲୁ, ୟେଲୋ, ସେ ଚାରିଟା କଲର୍ ଡ୍ରେସ୍, ମାନେ ଅଲଗା ସବୁ ସେକ୍ସନ୍ ଅଲଗା ଅଲଗା ଡ୍ରେସ୍।